ପରିଚୟ?
ମୁଁ ତଥାଗତ ସ୍ୱାଇଁ, ସଭାପତି, ଓଡିଶା ଜନତା ପାର୍ଟି। ଓଡ଼ିଶାର ସାଧାରଣ ଲୋକମାନେ, ସାଧାରଣ ଜନତା ବିଜେପିକି ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ସୁଯୋଗ ଦେଇଥିଲେ। ଦୁଇ ଥର ସୁଯୋଗ ଦେଲେଣି, କିନ୍ତୁ ଯେତିକି ଏବେ ସୁଦ୍ଧା ବି ସମସ୍ତେ ଜାଣିଛନ୍ତି ଏକଥା ଯେ ବିଜେପି ତାର କର୍ତ୍ତବ୍ୟ ସୁଚାରୁ ରୂପେ ପ୍ରତିପାଦନ କରିନାହିଁ ଏବଂ ବିଜେଡ଼ି ସାଙ୍ଗରେ, ବିଜେପି ସାଙ୍ଗରେ ଏମିତି ତାଙ୍କର ଯେଉଁ ସାଟଗାଣ୍ଟ ସେମାନେ ହେଇ ଚାଲିଛନ୍ତି, ଆଡ଼ଜଷ୍ଟ କରିକିରି ତାଙ୍କର ମନ ମିଳେଇକିରି ଚାଲିଛନ୍ତି, ସରକାର ଚଳେଇଛନ୍ତି। ଏଇଟା କୁହାଯିବନି ଯେ ବିରୋଧୀ ଦଳର ଭୂମିକା, ବିରୋଧୀ ଦଳ ରହିକିରି ବିରୋଧୀ ଦଳର ଭୂମିକା ନିର୍ବାହ କରିବା। ତେଣୁକରି ଲୋକଙ୍କର ଆସ୍ଥା ତୁଟିଛି। ବିଜେପି ବହୁତ ସୁନ୍ଦର ଦଳ ଭାବରେ ସମସ୍ତେ ଜାଣୁଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶ ଆଜି ବହୁତ ଆଗଉଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଓଡ଼ିଶାରେ ବାହାର ଶକ୍ତିମାନେ ଆସିକିରି ଓଡ଼ିଶାକୁ ଲୁଟୁଛନ୍ତି ଏବଂ ତାକୁ ବିରୋଧ କରିବା ଏବଂ ତାଙ୍କୁ ଚେକମେଟ୍ ଦେବା, ସେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ବିଜେପିକି, ସେ ନିର୍ବାହ କଲା ନାହିଁ। ତେଣୁ ସେ ଏବେ ତ ତାଙ୍କର କୋଏଲେସନ୍ ଗଭର୍ଣ୍ଣମେଣ୍ଟ ପୁଣି ଥରେ କରିବାକୁ ଯାଉଛନ୍ତି, ଦୁଇଥର ଆଗରୁ କରିଛନ୍ତି। କିନ୍ତୁ ଆମର ଓଡିଶା ଜନତା ପାର୍ଟି, ଆମେ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିବୁ। 147 ସିଟ୍ରେ ଆମେ ଟିକେଟ୍ ଦେବୁ। 147 ଏବଂ 21 ଏଟା ଯାକ ଏମ୍ପି ସିଟ୍ରେ ବି ଆମେ ଟିକେଟ୍ ଦେବୁ। ଆମର ବହୁତ ଜଲ୍ଦି ଆମର ପ୍ରାର୍ଥୀ ଘୋଷଣା ହେବାକୁ ଯାଉଛି।
କେତେ ଜଣ ପ୍ରାର୍ଥୀ ଅଛନ୍ତି?
ଆମର ପ୍ରତି ସିଟ୍ରେ ଅଛନ୍ତି, ଏକାଧିକ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଆମେ 147 ସିଟ୍ରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ସବୁ ଜାଗାରେ ଆମେ ପ୍ରାର୍ଥୀ ଘୋଷଣା କରିବୁ, ବହୁତ ଜଲ୍ଦି ଘୋଷଣା କରିବୁ।
ଫାଇନାନ୍ସିଆଲ କେମିତି କ'ଣ?
ଆମେ ପ୍ରାର୍ଥୀମାନଙ୍କ ପାଇଁ ଯାହା ଯାହା ଆମର ଦରକାର, ଆମର ଯେତେ ଯାହା ପ୍ରକାର ଆମେ ସୁବିଧା ହେଇପାରିବ, ପୁସିଂ କାର୍ଡ଼ଠୁ ଆରମ୍ଭ କରି ସେ ପୋଷ୍ଟର ବ୍ୟାନରଠୁ ଆରମ୍ଭ କରି ଏଭ୍ରିଥିଙ୍ଗ, ପାର୍ଟି ଯାହା ଦେବା କଥା ସବୁ ଦେବ ପ୍ରାର୍ଥୀମାନଙ୍କୁ ଏବଂ ସବୁ ଜାଗାରେ ଆମେ ଯେମିତି ଲଢ଼େଇ କରିବା କଥା ଲଢ଼େଇ।
ଆପଣଙ୍କର ମୁଖ୍ୟ କ'ଣ ଅଛି ଯେ କି ଏଇ ଟାଇମରେ ବା ଇଲେକ୍ସନ ଆସୁଛୁ, କିଏ ଜିତିବା ଦରକାର?
ଓଡ଼ିଶାରେ ଗୋଟେ ଓଡ଼ିଶାର ଆଞ୍ଚଳିକ ଦଳ ହିଁ ଲୋକମାନେ ଚାହୁଁଛନ୍ତି। ଓଡ଼ିଶାର ଲୋକଙ୍କର ଚଏସ୍ ହେଉଛି ଗୋଟେ ଆଞ୍ଚଳିକ ଦଳ, ଯିଏ ଓଡ଼ିଶାର ଡେଭଲପମେଣ୍ଟ କରିପାରିବ। ନବୀନ ପଟ୍ଟନାୟକଙ୍କୁ ବହୁତ ସୁଯୋଗ ଦିଆଯାଇଛି, ବହୁତ ସୁନ୍ଦର ସୁଯୋଗ ଦିଆଯାଇଛି। ସେମାନେ ସେ ପଇସାର, ସେ ଯେଉଁ ଆମର ଯେଉଁ ଟ୍ୟାକ୍ସ ଆଉ ସେ ଯେଉଁ ୱାର୍ଲଡ଼ ବ୍ୟାଙ୍କରୁ ଯେଉଁ ଲୋନ୍ କରୁଛନ୍ତି, ଯେଉଁ ପଇସା, ତାର ସଦୁପଯୋଗ କରିପାରୁନାହାନ୍ତି। ଏବଂ ଲୋକମାନେ ଏଟାକୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଦେଖିଛନ୍ତି, ଯେଉଁ 1300 କୋଟି ଟଙ୍କାର ଝୋଟ ବ୍ୟାଗ୍ କିଣିକିରି ଏମାନେ ରାଜନୀତି କଲେ। 1300 କୋଟି ଟଙ୍କାରେ, 300 କୋଟି ଟଙ୍କାରେ ଗୋଟେ ଝୋଟ କଳ ତିଆରି ହେଇପାରିବ ଏବଂ ଆମର ଓଡ଼ିଶାର ନଳିତା ଚାଷୀ ବଞ୍ଚି ଯାଇପାରିବେ। ଚାରି ଚାରିଟା ଝୋଟ କଳ ତିଆରି ହେଇପାରିଥାନ୍ତା ଓଡ଼ିଶାରେ 1300 କୋଟି ଟଙ୍କାରେ ଏବଂ ଶହ ଶହ ନଳିତା ଚାଷୀ, ନଳିତା ଚାଷ ବୁଡ଼ିଯିବାକୁ ବସିଛି, ନଳିତା ଚାଷୀ ଉପକୃତ ହୋଇଥାନ୍ତେ। ଝୋଟକୁ ଅଦର ଦରରେ ବାହାର ପାର୍ଟି ଆସିକିରି କିଣିକିରି ନେଉଛନ୍ତି ଏବଂ ଓଡ଼ିଶାର ଚାଷୀ ଝୋଟର ସଠିକ୍ ମୂଲ୍ୟାଙ୍କନ ପାଇପାରୁନାହାନ୍ତି। ତ ଏମିତି ପଇସାକୁ ଏମିତି ବର୍ବାଦ କରୁଛନ୍ତି, ତାଙ୍କୁ ଚେକମେଟ୍ ଦିଆହେବା ନିହାତି ଦରକାର।
ଆପଣ ଚାହୁଁଛନ୍ତି କ'ଣ?
ନିଶ୍ଚୟ ଭାବରେ ଆମେ ଚାହିଁବୁ ଓଡ଼ିଶାର ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରିବାକୁ ରେଡ଼ି ଅଛୁ ଏବଂ ପ୍ରତିଟି ଜିନିଷ ଯେଉଁ ସରକାର ବର୍ବାଦ କରୁଛନ୍ତି, ତାକୁ ଆମେ ଚେକମେଟ୍ ଦେବା ପାଇଁ ଚେଷ୍ଟା କରିବୁ, ନୋ ଡାଉଟ୍।